ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର। ଏଇ ଜନ୍ମର ଯେଉଁ ସ୍ତ୍ରୀ ମିଳିଛି, ୟାକୁ ଆପଣ ଚାହିଁବେ ଯେ ସାତ ଜନ୍ମ ଯାଇ ମୋତେ ଦୀପା ମିଳନ୍ତୁ ବୋଲି?
ହଁ, ସାତ ଜନ୍ମ ଯାଏ ମିଳନ୍ତୁ, କିନ୍ତୁ ଯଦି କୁକୁର ଫୁକୁର ଜନ୍ମ ହେଇଗଲେ ସେଇଟା ମୋର ଟେନସନ୍ ହେଲା କି? କୁକୁର ବିଲେଇ ଏମିତି ଟାଇପ୍ର କଥା। ମନେକର ମୁଁ ଛେଳି, ସିଏ କୁକୁର, କେମିତି କ'ଣ ସେଠି ଚିହ୍ନିବେ?
ତାହେଲେ
ଏଇଟା ହଁ, ମାନେ ସେ ଗୋଟିଏ ଜାତିର ହେବା ଦରକାର, ଆମେ ମଣିଷ ହେବା ଦରକାର। ମଣିଷ ହେଲେ ଯାଇକି ଆମର ଗାଈ ଷଣ୍ଢ ହେଲେ କ'ଣ ସିଏ ମାନେ ଆମ ଭିତରେ ଆମକୁ ଆମେ ଚିହ୍ନି ପାରିମୁ? ଆଉ ଆର ଜନ୍ମରେ ଏଇଟା କ'ଣ କରନ ଅର୍ଜୁନ ଇଏ ବନ୍ଧନ ପ୍ୟାର କା ବନ୍ଧନ ଜାଣି ହେବ? ଜାଣି ହେବନି, ମଣିଷ ହେଲେ ଚିହ୍ନିବୁ।
ବ୍ଲକ୍ କରି
ସେଭଳିଆ ସିଚୁଏସନ୍ ଯଦି ଆସିବ ତାହେଲେ ମୁଁ ବାଧ୍ୟ ହେଇକି ଦୀପାକୁ ଛାଡ଼ପତ୍ର ଦେବି। ଆଉ ହସ କାହିଁ ଲାଗିବ ଦୀପା?
ନା, ମୁଁ ଛାଡ଼ପତ୍ର ଦେଇ ଲସ୍ କରିବି ନା କ'ଣ?
ଆଉ
ମୁଁ ବିଲକୁଲ ସେ ଛାଡ଼ପତ୍ର ଦବାର ନାହିଁ କି ଲସ୍ କରିବାର ନାହିଁ।
ଏଇ ଛାଡ଼ପତ୍ର ଦେଲେ ପରା ଭରଣ ପୋଷଣ ପାଇଁ ମିଳିବ ସେଇଟା।
ଆଉ ସେଟା ମିଳିଲେ କ'ଣ କରିବି ପୁଣି? କ'ଣ
ଦାସାରେ ମୁଁ ଦୁର୍ଗା,
ପୁଣି ଏତେ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ? ମୁଁ ମୋର ଛାଡ଼ପତ୍ର ଦବାର ନାହିଁ କି ଟୋଟାଲ ଛାଡ଼ିବାର ନାହିଁ। ଛାଡ଼ିବା କଥା କହିଲେ ବି ଛାଡ଼ିବାର ନାହିଁ।
ମୁଁ ତାକୁ ଛାଡ଼ିବାର ବି ପ୍ରଶ୍ନ ଉଠୁନି, ମୁଁ ଏମିତି ମଜାକରେ କହିଦେଲି।
ତାଙ୍କର ନାହିଁ, ଦେବେନି, ଦବା ପାଇଁ ନାହିଁ।
ଆଉ
ନା।
ନାହିଁ, ଦେବେନି, ଦବା ପାଇଁ ନାହିଁ।
ବିନା ସ୍ତ୍ରୀରେ ଭଲ ଲାଗିବନି। ଆଉ ବେଳେବେଳେ ଦୀପା ରାଗିକି ତାଙ୍କ ଘରକୁ, ମାନେ ଘରକୁ ଯାଇଥିବ, ରାଗି ଯାଇଥିବ, ମୁଁ ଯାଇ ତାଙ୍କ ଘରେ ବେଳେବେଳେ ମନାଏ।
ହାତ ମୋର ମେହେନ୍ଦି ତୋ ନାଁରେ, ସିନ୍ଥି ମୋର ସିନ୍ଦୁର ତୋ ନାଁରେ, ଯାହା କହିବୁ କହ ପଛେ କଷ୍ଟ ଦବୁନି ମନରେ, କହିବୁ ପ୍ରେମରେ, କହିବୁ ପ୍ରେମରେ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁଭଳି ଭାବରେ ଆମେ ଦେଖୁଛେ, ସକାଳୁ ଉଠିଲା ମାନେ କିଏ ଝଗଡ଼ା ଝାଟି କରୁଛି ତ କାହା ଘରେ ବେଲଣା କାଠି ଉଡ଼ୁଛି ତ କାହା ଘରେ କିଏ ଚପଲ ମାଡ଼ ଖାଉଛି। ଏସବୁ ଭିତରେ ଆମେ ଦେଖୁଛୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛାଡ଼ପତ୍ରର ସଂଖ୍ୟା ବଢ଼ି ଚାଲିଛି। ଆମେ ନ୍ୟୁଜ୍ ପେପର ଖୋଲିଦେଲା ମାନେ ଏସବୁ ଖବର ଗୁଡ଼ାକ ଆଖି ଆଗରେ ଝଲସିଯାଏ। କିନ୍ତୁ ଡିଜିଟାଲ ମିଡ଼ିଆରେ ଆଜିକାଲିର ସ୍ୱାମୀ ସ୍ତ୍ରୀ ଟିକେ ଅଲଗା ବାହାରିଲେଣି। ଏବେ ଆଉ ଛାଡ଼ପତ୍ର ହେଉନି, ଏବେ ଆଉ ବାଡ଼ିଆ ପିଟା ହେଉନାହାନ୍ତି, ଏବେ ବ୍ଲଗିଂର ଜମାନା। ଏବେ ସ୍ୱାମୀ ସ୍ତ୍ରୀମାନେ ଗୋଟେ ଗୋଟେ ଆକାଉଣ୍ଟ ନିଜ ନିଜର ସୋସିଆଲ ମିଡ଼ିଆରେ ଖୋଲି ନିଜ ନିଜର ସମ୍ପର୍କ ତ ବଢ଼ାଉଛନ୍ତି, ତା ସହିତ ଫ୍ୟାନ୍ ଫଲୋଅର୍ସ ବି ଆପେ ଆପେ ବଢ଼ୁଛନ୍ତି, କେବଳ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସେଇ ସ୍ନେହ ସମ୍ପର୍କ ଦେଖେଇ। ତେବେ ଚାଲନ୍ତୁ, ଆଜି ଆମ ସହିତ ଏମିତି ଦୁଇ ଜଣ କପଲ୍ ଅଛନ୍ତି ଯେଉଁମାନଙ୍କର ସୋସିଆଲ ମିଡ଼ିଆରେ ସେମାନେ ରାଜ କରୁଛନ୍ତି। ଦିବ୍ୟଜ୍ୟୋତି ଆଉ ଦୀପାଞ୍ଜଳି ଯାଜପୁରରୁ ଆଜି ଭୁବନେଶ୍ୱର ଆସିଥିଲେ। ଆମ ସୌଭାଗ୍ୟ, ଆଜି ସିଏ ଆମକୁ ଇଣ୍ଟରଭ୍ୟୁ ଦେଉଛନ୍ତି।
ନମସ୍କାର।
ଆଚ୍ଛା, ଭାଉଜ ପୁରା ମେକଅପ୍ ହେଇକିରି ସିଏ ପୁରା ଜଳୁଛନ୍ତି, ଆପଣ କାହିଁକି ଟିକେ ବ୍ରାଇଟନେସ୍ କମିଯାଇଛି?
ମାନେ ଆକ୍ଚୁଆଲି ଘଟଣା ହେଉଛି ମୁଁ କଳା, ମୁଁ ପୂର୍ବରୁ ବି ବହୁତ ଥର କହିଛି ମୁଁ କଳା, କଳା ମାନେ କଳା। ଆମେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଆମ ଉପରେ। ହମ୍ କାଲେ ହେଁ ତ କ୍ୟା ହୁଆ ଦିଲବାଲେ ହେଁ। ତେଣୁ ମାନେ ମେକଅପ୍ ତ ନେଇକି ସବୁ ସମୟରେ କରାଯାଉଛି ଇଏ, କିନ୍ତୁ ମୁଁ ସବୁବେଳେ ନେଚୁରାଲ୍ ରହିବା ପାଇଁ ଭଲ ପାଏ। ଆଉ ମୋ ସ୍ତ୍ରୀ ଏଇ ବେଶରେ ମୋତେ ପସନ୍ଦ କରେ। ତେଣୁ ସେଥିପାଇଁ ମୁଁ ଟେନସନ୍ ନିଏନି ଯେ ମୁଁ ମେକଅପ୍ ନେବି, ଟିକେ ଗୋରା ଦେଖାହେବି, ଟିକେ ହ୍ୟାଣ୍ଡସମ୍ ଦେଖାହେବି, ସେସବୁ ନାହିଁ। ହ୍ୟାଣ୍ଡସମ୍ ମୁଁ କ୍ୟାମେରା ଆଗରେ ହ୍ୟାଣ୍ଡସମ୍, କିନ୍ତୁ କ୍ୟାମେରା ପଛରେ ବଙ୍କିକି ଚାଲେ।
ଓକେ, କିନ୍ତୁ ଲକ୍ଷ୍ମୀ ପ୍ରତିମାଙ୍କ ଭଳି ଗୋଟେ ଜଣେ ସ୍ତ୍ରୀ ଆପଣ ପାଇଛନ୍ତି, କେତେ ଲକି ଆପଣ ନିଜକୁ ଫିଲ୍ କରନ୍ତି ନା?
ଦୀପାର ଆପଣମାନେ ପ୍ଲସ୍ ପଏଣ୍ଟ ଦେଖୁଛନ୍ତି, ମାଇନସ୍ ପଏଣ୍ଟ ମୁଁ ଦେଖିଛି, ବୁଝିଲେ କି? ତେଣୁ ସେ କହିଲେ ଏଇନା ରାଗିବ, ତେଣୁ ନାଇଁ, ତାଙ୍କର ବହୁତ ପ୍ଲସ୍ ପଏଣ୍ଟ ଅଛି ଦୀପାଙ୍କର। ଆଉ ମୁଁ କ୍ୟାମେରା ବୋଲି ଆପଣ ତୁମେ କହିବି ଦୀପାଙ୍କୁ, ତାପରେ ଘରକୁ ଗଲେ ତୁ କୁହେ। କିନ୍ତୁ ମାନେ ଭଲ, ମୋତେ ଏତିକି ମୋତେ ଭଲ ଲାଗେ ଯେ ଭାରି ସପୋର୍ଟିଭ୍, ଭାରି କୋଅପରେଟିଭ୍, ଆଉ ବହୁତ ମାନେ ମୋ ଭୁଲକୁ ଇଗ୍ନୋର କରେ, ସେଇଟା ମୋତେ ଭଲ ଲାଗେ।
ଆଚ୍ଛା, ଏ ଶାଶୁ ବୋହୂଙ୍କ ଯୋଡ଼ିରେ ବି ଆମେ ଗୁଡ଼ାଏ ଡିଫରେନ୍ସ ଦେଖୁ, କିନ୍ତୁ ଆପଣଙ୍କ ଘରେ ସେଇଟା କଟିଯାଇଛି ନାଇଁ କି?
ହଁ, ଆମ ଘରେ ଟିକେ ନିଆରା, କାରଣ ମୋ ମା ଆଉ ଦୀପା ଭିତରେ ତାଙ୍କର ତ ସେ ଶାଶୁ ବୋହୂ ନୁହନ୍ତି, ସିଏ ତ ଦୁଇ ଭଉଣୀ ଭଳିଆ। ଆଉ ଦୁଇ ଭଉଣୀ କହିବା, ଦୁଇ ଯା କହିବା କି ଦୁଇ ସାଙ୍ଗ କହିବା, ଯାହା କହିବା ଚଳିବ। ତାଙ୍କ ଭିତରେ ସେତିକି ବଣ୍ଡିଙ୍ଗ ଅଛି, ସେତିକି ମାନେ ଇଏ ଅଛି। ଆଉ ଏସବୁ କରିବା ପରେ, ଏଇ ଯେଉଁ ଶାଶୁ ବୋହୂ କମେଡ଼ି ପରେ ଆହୁରି ତାଙ୍କ ଭିତରେ ବଣ୍ଡିଙ୍ଗଟା ବଢ଼ିଯାଇଛି। ଆପଣ ଯେଉଁ କଥା କହିଲେ, ତାଙ୍କ ଭିତରେ ବଣ୍ଡିଙ୍ଗଟା ଏତେ ବଢ଼ିଯାଇଛି ଯେ ମା ଡାକିବ, ଦୀପା ଆରେ ଜଲ୍ଦି ଖାଇକି ଆ, ଆମେ ବାବୁ ବା ରେଡ଼ି ହେଲାଣି କରିବା ପାଇଁ, ସୁଟିଂଟା କରିବା, ସେ ପୁଣି ତା କାମରେ ଯିବ।
ହଁ।
ଦୀପା କେତେ ଡାକୁ ତ ମା ଟିକେ ଆସନ୍ତୁ ଜଲ୍ଦି, ସେପଟେ ତାଙ୍କର ଲେଟ୍ ହେଇଯାଉଛି। ଏଇ ଟାଇପ୍ର ଜିନିଷ, ମାନେ ଶାଶୁ ବୋହୂ ପ୍ଲସ୍ ଦୁଇ ଜଣ ମାନେ ଆର୍ଟିଷ୍ଟ ପ୍ଲସ୍ ଦୁଇ ଜଣ ସାଙ୍ଗ, ଆମେ ଯାହା କହିବା ଚଳିବ।
ଆଚ୍ଛା, ଏଇ ବେଳେବେଳେ ଆମେ ଦେଖିଛୁ।
ମୋ ମା ବିଷୟରେ କ'ଣ କହିବି, ମୁଁ ତ ବହୁତ ଇଣ୍ଟରଭ୍ୟୁରେ ପୂର୍ବରୁ କହିଛି, ମୋ ମା ପୁରା ସମ୍ପୂର୍ଣ୍ଣ ନିଆରା। ସେ ପୁରା ଗାଉଁଲି, ପୁରା ଦେଶୀ, ଆଉ ସିଏ କେବେ ବି ସବୁ ଚାକଚକ୍ୟ ବଡ଼ କିଛି ମାନେ ଦେଖି ହେବାକୁ ସିଏ ଭଲ ପାଏନି। ଆଉ ମୁଁ ଏ ମା କଥା କହିଲେ ମୋ ଲୁହ ପଳେଇ ଆସିବ।
କାରଣ ତାର ଡେଡିକେସନ୍ ପୁରା ଅଲଗା ପ୍ରକାରର। ଆଉ ସିଏ କେବେ ବି ମୋ ସାଙ୍ଗରେ ମୋତେ କିଛି ମାଗି ହିଁ ନାହିଁ ଆଜି ପର୍ଯ୍ୟନ୍ତ। ମାନେ ଏତେ ବଡ଼ ମୁଁ ହେଲିଣି, ମୁଁ ଚାକିରି କଲିଣି, ମୋ ସାଲାରୀ ବି ଆସୁଛି ମନ୍ଥଲି ମନ୍ଥଲି, କିନ୍ତୁ ମୋ ମା ଆଜି ପର୍ଯ୍ୟନ୍ତ ମୋତେ କିଛି ମାଗି ହିଁ ନାହିଁ। ବରଂ ମୋ ସ୍ତ୍ରୀ ବରଂ ମାଗି ଦେଇଛି ବେଳେବେଳେ, କିନ୍ତୁ ମୋ ମା କେବେ ବି ମୋତେ ମାଗିନି। ଆଉ ସେମିତି ଶାଢ଼ୀ କଥା ତ ମାମୁଲି କଥା, ଯଦି ମୋ ମା ଆଗରେ ମୁଁ ଆକୁ 100ଟା ବି ଶାଢ଼ୀ ଦେଇଦିଏ ଦୀପାକୁ, ତଥାପି ମୋ ମାଆର ନୋ ଅବଜେକ୍ସନ୍।
ଓକେ, ଯଦି ଆମେ ଜାଣିବା ଆରେଞ୍ଜ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍?
ନାଇଁ, ଆମର ଆରେଞ୍ଜ ମ୍ୟାରେଜ୍ ଥିଲା, କିନ୍ତୁ ବାହାଘର ପୂର୍ବରୁ ଦୀପାକୁ ମୁଁ ଦେଖିଥିଲି। ଏମିତି ଗୋଟେ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ ଗଲାବେଳେ ସେଠି ଦୀପାକୁ ଦେଖିଥିଲି। ଦୀପା ତାଙ୍କ କଲେଜ ତରଫରୁ ଯାଇଥିଲା, ତ ମୁଁ ତାକୁ ଦେଖିଥିଲି। କିନ୍ତୁ ଦେଖିଲା ପରେ ଏମିତି ଟିକେ ଅବଶ୍ୟ ସେଇଟା ଆମେ କ'ଣ କହିବା ମୁଁ ଜାଣିପାରୁନି। ମୁଁ ମାନେ ଏମିତି କଥାବାର୍ତ୍ତା ଭିତରେ ଘରେ କହିଥିଲି, ଆଉ ବାପା ତାପରେ ତନାଘନା କରିକି କରିଥିଲେ ବାହାଘର।
ହଁ,
ଆଉ
ମାନେ ତାହେଲେ ଆମେ ଏଠି ବାପାଙ୍କୁ ବି କେମିତି ଭୁଲିଯିବା, ନାଇଁ କି?
ହଁ, ନା, ବାପାଙ୍କୁ ଭୁଲି ହେବନି। ବାପା ସମସ୍ତଙ୍କ ଘରେ ଲୋକ ମୁଁ ଶୁଣିଛି, ମୋ ସାଙ୍ଗସାଥିମାନେ କୁହନ୍ତି, ହେଇ ଏଇଟା କହିବି ମୋ ବାପା ଶୁଣିଦେବେ, ହେଇ ସେଟା କରିବିନି ମୋ ବାପା ଗାଳି କରିବେ। ମୋ ବାପା କିନ୍ତୁ ଓଲଟା। ମୋ ବାପା ମୋତେ ପଚାରିବେ ଓଲଟି, କହିବେ ଆରେ ବାବୁ, ଆଉ ମୁଁ ତୋ ପାଇଁ ଝିଅ ଦେଖିବି ନା ତୁ କେଉଁଠି ସେଟିଂ ଫେଟିଂ କରୁଛୁ? ମୋତେ ଏକ କଥା କହିବେ ମୋ ବାପା।
ହଁ,
ଆଉ ତ ସେମିତି ତ କିଛି ନଥିଲା, କିନ୍ତୁ ମୁଁ ବାପାଙ୍କୁ ଏମିତି କହିଥିଲି। ମୁଁ କହିଲି ବାପା, ଏମିତି ମୁଁ ଯାଇଥିଲି ଗୋଟେ ଷ୍ଟୁଡ଼ିଓକୁ ଏମିତି ଗୀତ ଗାଇବା ପାଇଁ, ଆଉ ଗୋଟେ ଝିଅଟେ ଦେଖା ହେଇଥିଲା, ତାଙ୍କ ଘର ଆମ ଯାଜପୁର ଆଉ ସେ ବିରଜା ମନ୍ଦିର ପାଖାପାଖି। ବାପା କହିଲେ ଟିକେ ରହ, ମୁଁ ଭଦ୍ରଲୋକି ଯୋଗାଡ଼ କରୁଛି। ମୋ ବାପା ତାଙ୍କର ସେଟିଂ କରିକି ସେଠି ତାଙ୍କର ଭଦ୍ରଲୋକି ଯୋଗାଡ଼ କରି ସେ ପ୍ରସ୍ତାବ ପଠେଇ ପୁଣି ଦେଖିଲେ ଆଉ ଦୀପା ଘର ଆମର ପୂର୍ବରୁ ସମ୍ପର୍କ, ତାଙ୍କ ଯାଜପୁର ରୋଡ଼ରେ ରହୁଥିଲେ, ବାପା ଯାଜପୁର ରୋଡ଼ରେ ରହୁଥିଲେ, ସେ ଚିହ୍ନା ପରିଚୟ, ତାଙ୍କ ବାପା ମୋ ବାପା। ଆଉ ଏମିତି ଭିତରେ ସେ ଯିବା ଆସିବା ଲାଗୁ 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 ଫାଇନାଲି ପ୍ରସ୍ତାବ ପଡ଼ିଲା, ଆଉ ତାପରେ ମୋ ଚାକିରି ହେଇଗଲା, ବାହାଘର ହେଇଗଲା।
ଇଏ ଜାତକ ଫାତକ ଦେଖ ମିଶିଆ ହେଇଛି ନା ନାଇଁ?
ହେ ଭଗବାନ, ଜାତକ କଥା କ'ଣ କହିବି, ମୋ ବାପା ପୁରା ଜାତକ ଦେଖନ୍ତି।
ମିଶିଆ
ଆଉ ରାଜଜଟକ ପଡ଼ିଛି ନା କ'ଣ ଦୀପା?
ରାଜଝଟକ।
ରାଜଜଟକ ପଡ଼ିଛି, ସେଇଥିପାଇଁ ତ ଆମେ ତିଷ୍ଠିକି ଅଛୁ, ନହେଲେ ଏତେବେଳକୁ ଫାଳ ଫାଳ ହେଇଯାଆନ୍ତୁଣି।
ଓକେ, ଆମେ ଏବେ ଦୀପାଞ୍ଜଳି ଆଡ଼ିକି ଯିବା। ଦୀପାଞ୍ଜଳି ବହୁତ ହସୁଛନ୍ତି। ଦୀପାଞ୍ଜଳି, ହସର ରାଜ କେବଳ ଆମର ଭାଇ ନା ନାଇଁ ଆଉ କିଏ?
କେବଳ ଭାଇ।
ଆଚ୍ଛା, ଆମ ଶାଶୁ ମା କି ବାପାଙ୍କୁ କ୍ରେଡିଟ୍ ଦେବେନି?
ବର୍ତ୍ତମାନ ପାଇଁ ମୋ ଭାଇ କହିଲି ନା, ହସୁଛି ନା ମୁଁ।
ହଁ।
ବାପା ମାଆଙ୍କୁ ତ ସବୁବେଳେ ପାଇଁ କ୍ରେଡ଼ିଟ୍ ଦିଆହେବ, କାରଣ ତାଙ୍କରି ପାଇଁ ମୁଁ ଏତେ ଭଲ, ତାଙ୍କ ପୁଅ ଏତେ ଭଲ ବୋଲି ଭଲ ପୁଅଟେ ପାଇଲି ତାଙ୍କରି ପାଇଁ। ସେ ଯଦି ତାଙ୍କ ପୁଅକୁ ଏତେ ବଡ଼ ନ କରିଥାନ୍ତେ, ମୁଁ ଆଜି ତାଙ୍କୁ ପାଇପାରିନଥାନ୍ତି।
ଆଚ୍ଛା, ଘରେ ଆପଣଙ୍କୁ କ'ଣ ଡାକନ୍ତି ଭାଇ?
ମୋତେ କିଛି ଡାକନ୍ତିନି।
ଆଉ କ'ଣ ଡାକନ୍ତି? ହେଇଠି ଶୁଣୁଛ ନା କ'ଣ?
ନା, ଓଲଟା କହିଦେଲି, ସିଏ ମୋତେ ଦୀପା ଡାକନ୍ତି, ମୁଁ କିଛି ଡାକେ ନା।
ଏ ଯୋଉ ହେଇଠି ଶୁଣୁଛ, ଏଇଠି କଥାଟି କୋଉଠୁ ଆସେ?
ହେଇ କ'ଣ କୁହନ୍ତି, ସ୍ୱାମୀଙ୍କ ନାଁ ଧରନ୍ତିନି, କିନ୍ତୁ ଆଜିକାଲି ଯେହେତୁ ଦରକାର ପଡ଼ୁଛି, ଯେଉଁ ଜାଗାକୁ ଆମେ ଯାଉଛନ୍ତି କହିବାକୁ ପଡ଼ୁଛି, ଯେହେତୁ କହିବା ଆମେ, କିନ୍ତୁ ବାପା ମାଆଙ୍କ ସାମ୍ନାରେ ଯେଉଁଟା ସେ ପସନ୍ଦ କରିବେନି, ତାଙ୍କ ସାମ୍ନାରେ ଆମେ କାହିଁକି ଡାକିବା, କାହିଁକି ଖରାପ ହେବା?
ହଁ।
ତେଣୁକରି ମୁଁ ବି ସାମ୍ନାସାମ୍ନି ତ ଡାକେନି, ମୋର ବି ପାଟିରେ ବି ସେୟା ପଶେନି। ମୁଁ ଡାକେ, ଟିକେ ଶୁଣୁଛ, ଟିକେ ଶୁଣ, ଏମିତି ହିଁ ଡାକେ।
ଆଚ୍ଛା, ଏଇ ଯୋଉ ଗେଲୁ, ଧନ, ପୁଚୁ ଏଗୁଡ଼ା କେବେ ଡାକିଛନ୍ତି ଭାଇ?
ନା, ସତରେ ମୁଁ ଏସବୁ କିଛି ଡାକିନି। ହଁ, ମଝିରେ ମଝିରେ ଧନ ଡାକିଦିଏ ସେମିତି, ମାନେ କଣ୍ଟିନ୍ୟୁ ନୁହେଁ।
ହଁ,
କିଛି କିଛି ପଟେଇବାର ଥାଏ, ଟିକେ ତେଲେଇବାର ଥାଏ ଟିକେ ଆଉ।
ଆପଣଙ୍କୁ ମାନେ କୋଉ କୋଉ ଜିନିଷ ପାଇଁ ପଟେଇଛନ୍ତି?
ଦେଖନ୍ତୁ, ମୁଁ ମୋତେ ଭାଉଜ ଯେଉଁ ମୋ ସାଇଡ଼୍ରେ ବସିଛନ୍ତି ଆପଣମାନଙ୍କ ଭାଉଜ, ମୋ ସ୍ତ୍ରୀ, ସିଏ ମୋତେ ଆକ୍ଚୁଆଲି ମାନେ ମୁଁ ପୁରା ଭାରି ଭୋଳା, ମାନେ ଭୁଲିଯାଏ ସବୁ।
ହଁ,
ଆଉ ସିଏ ଗୋଟେ କଥା କହିଥିବ କିଛି ସମୟ ପରେ ମୁଁ ଭୁଲି ଯାଇଥିବି। ଆଉ ସେ ଏମିତି କୁହେ କ'ଣଟେ ମାଗିବାର ଥିଲେ ଏମିତି ସେ ମୋତେ ମାନେ ତେଲାଏ। ଆଉ ମୁଁ ତାକୁ ପଟେଇବି କ'ଣ, ମୁଁ ସେ ରାଗିବ ବେଳେବେଳେ ଲାଗିବ, 5-10 ମିନିଟ୍ ପରେ ଏଇ ମଜା କଥା କହିଦେବି, ହସିଦେବ ଫେକିନା ସରିଲା। ଆଉ ଏଇଆ ହେଲା କଥା।
ମାନେ ବେଶୀ କଷ୍ଟ କରିବାକୁ ପଡ଼େନି ଦୀପାଙ୍କୁ ମନେଇବା ପାଇଁ?
ନା, ଦୀପା ଇଜିଲି ମାନିଯିବ, ପୁରା ଇଜିଲି।
ଆଚ୍ଛା, ଦି ଜଣଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ସେୟାର କରିବେ।
ଇଣ୍ଟରେଷ୍ଟିଂ ମୋମେଣ୍ଟ, ଦୀପା ମୁଁ ଫସିଗଲି, ବଞ୍ଚାଅ ତୁମେ, ଦୀପାକୁ ପଚାର।
ଇଣ୍ଟରେଷ୍ଟିଂ କହିବି ନା ତମ କିଛି ଅଲଗା କିଛି କହିଦେବି?
ଏଇ ମୋ ମନରେ ପଡ଼ିଲା, ମୋ ମନରେ ପଡ଼ିଲା,
ମୁଁ କହିଦେଉଛି।
ହଁ,
ମନେ ପଡ଼ିଲା, ମନେ ପଡ଼ିଲା ଆମର।
ନାଇଁ, ଏବେ ତାହେଲେ ଚେଞ୍ଜ କରିଦେବା, ଦି ଜଣ ଡିଫରେଣ୍ଟ, ମାନେ ଆପଣ ଗୋଟେ କହିବେ, ସିଏ ଆଉ ଗୋଟେ କହିବେ।
ହଁ, ଦେଖିବା କଣ।
ମୁଁ ମୋ ପାଇଁ ଥରେ ମାନେ ଦୀପା କଥା, ମୋ ଭୋଳା ଯେଉଁ ନେଚରଟା ମୁଁ କହୁଛି। ଥରେ ମୁଁ ଦୀପାକୁ ନେଇ ଯାଇଥିଲି ମାର୍କେଟ, ନେଇ ଯାଇଥିଲି, ସେଠୁ ମାର୍କେଟରେ ଜିନିଷପତ୍ର ଆମେ କିଣିଲୁ। ଦୀପା ସେ ଦୋକାନରେ ଥିଲା। ଆଉ ତାପରେ ମୁଁ ତାକୁ ବସେଇ ଗଲି, ମୁଁ କହିଲି ଯାଉଛି ମୁଁ ଆଗରୁ ମେଡ଼ିସିନ ନେଇ ଆସେ, ସେଠୁ ନେଇକି ତାକୁ ରିଟର୍ଣ୍ଣ ଆସିବାଟା ଅସୁବିଧା ହେବ। ମୁଁ କହିଲି ତୁମେ ଥାଅ ମୁଁ ଆସେ। ତ ମୁଁ ମେଡ଼ିସିନ ନେଇ ଘରକୁ ପଳେଇ ଆସିଥିଲି। ଆଉ ଦୀପା ତାପରେ ଫୋନ୍ କଲା ପରେ ମୋ ମନରେ ପଡ଼ିଲା, ମୁଁ ଗୀତ ଫୀତ ଟିକେ ଗାଇଲେ ମୁଁ ଟିକେ ବାଉଳା ହେଇଯାଏ। ଆଉ ମୁଁ ଘରକୁ ପଳେଇ ଆସିଥିଲି, ଆଉ ଦୀପା ଫୋନ୍ କଲା, ମୁଁ ଗଲି, ମୋତେ ବହୁତ ଗାଳି କଲା, ହେଲେ ବି ମୁଁ ତାକୁ ବୁଝେଇ ବାଝେଇକି ନେଇକି ଆସିଲି। ଆଉ
ଆଚ୍ଛା, ତାହେଲେ ଭାଉଜ ଗୋଟେ କହିଦିଅ।
କହିଦିଅ ଗୋଟେ କ'ଣ ମନରେ ପକେଇକି। ଆଉ
ମୁଁ ତ ଯାହା କହିଥାନ୍ତି ତମେ ସେଇଆ କହିଦେଲ, ମୁଁ କେମିତି କହିବି? ମୁଁ କିନ୍ତୁ ସେଇ ମାନେ କଥାଟା ସେମ୍ ଟାଇପ୍ର, କିନ୍ତୁ ସେଇ କଥା ନୁହେଁ।
ଆଚ୍ଛା,
ମୁଁ ରାତି 12ଟାରେ ଦିନେ ପଦାରେ ଛାଡ଼ି ଦେଇଥିଲେ।
ହେ ଭଗବାନ, ହେ ପ୍ରଭୁ।
ହେ ଜଗନ୍ନାଥ, ହେ ନାରାୟଣ।
ହରି ରାମ ହେ ନିତ୍ୟାନନ୍ଦ।
ଜାଣିକି ନୁହେଁ, ଆମେ ସେମିତି ଖରା ଟାଇମ୍ ପଦାକୁ ଯାଇଥିଲୁ, ଇଏ ତାଙ୍କର ସିଧା ଆସିକି ଘରେ, ମୁଁ କବାଟ ବାଡ଼ଉଛି, ମୁଁ ପଦାରେ ରହିଗଲି।
ହଁ,
ପୁଣି କହ, ତମେ କେତେବେଳେ ପଦା ରହିଲ? ମୋତେ ଆସିକି ଖୋଲିକି ନେଲେ। ତା ମାନେ ବି ସେ ଏତେ ବି ଭୋଳା ନୁହନ୍ତି, ଏମିତି ଟିକେ ଅଧେ ଭୁଲି ଯାଆନ୍ତି, ତ ଆଉ ସବୁ କଥା ମନେ ରଖନ୍ତି।
କେମିତି ଭାଇ ଭୁଲିଗଲେ ଆପଣ?
ନା, ମୁଁ ଟିକେ ଆକ୍ଚୁଆଲି ମୁଁ ଟିକେ ସବୁବେଳେ ଭୋଳା, ମାନେ ମୁଁ ଏଇଠି ବସିଛି ନା, ମୁଁ ଗୋଟେ ଅଲଗା କଥା ଭାବୁଥାଏ, ବୁଝିପାରିଲେ ନା? ମୁଁ ଯେତେବେଳେ ମାନେ ମୋର କନସେନ୍ଟ୍ରେସନଟା ଜେନେରାଲି ଫେଲ୍ ହୁଏ, ଆଉ ମୁଁ କମ୍ପ୍ୟୁଟର ପାଖରେ ବସିଲେ, କ୍ୟାମେରା ପାଖରେ ବସିଲେ ମୋ କନସେନ୍ଟ୍ରେସନଟା ଠିକ୍ ରୁହେ। ଅଲଗା ଟାଇମ୍ରେ ମୋ କନସେନ୍ଟ୍ରେସନ୍ ଟିକେ ଫେଲ୍ ହୁଏ, ହେଲା କି ଭୁଲିଯାଏ।
ମନେ ମନେ ସବୁବେଳେ ସେ ସତ କଥା ହେଲା, ସିଏ ବି ଗୀତ ଫୀତ ଟିକେ ଲେଖନ୍ତି ଆଉ ସ୍କ୍ରିପ୍ଟ ତ ଲେଖନ୍ତି ଆମ କମେଡ଼ି ଫମେଡ଼ିର।
ଆଉ
ସବୁବେଳେ ମାଇଣ୍ଡରେ ଚାଲିଥିବ ସବୁ, ସେ କେଉଁ କଥାକୁ ନେଇ କେଉଁଠି ଯୋଡ଼ୁଥିବେ ମନେ ମନେ। ଆଉ
ଆଚ୍ଛା, ନ୍ୟୁଜ୍ରେ ଯେଉଁ ଆସେ ଛାଡ଼ପତ୍ର ହେବ, ଏ ଛାଡ଼ପତ୍ର ରେଟ୍ ବଢ଼ି ଚାଲିଛି, ଏ କଥା ଗୁଡ଼ା ହସ ଲାଗେ ନା ନାଇଁ ତମକୁ? ହସ ଲାଗେନି?
ନା, ହସ ଲାଗିବା କଥା ନୁହଁ। ସେଭଳିଆ ସିଚୁଏସନ୍ ଯଦି ଆସିବ ତାହେଲେ ମୁଁ ବାଧ୍ୟ ହେଇକି ଦୀପାକୁ ଛାଡ଼ପତ୍ର ଦେବି, ଆଉ ହସ କାହିଁ ଲାଗିବ?
ନା, ମୁଁ ଛାଡ଼ପତ୍ର ଦେଇ ଲସ୍ କରିବି ନା କ'ଣ?
ଦୀପା
ଆଉ
ମୁଁ ବିଲକୁଲ ସେ ଛାଡ଼ପତ୍ର ଦେବାର ନାହିଁ କି ଲସ୍ କରିବାର ନାହିଁ।
ଏଇ ଛାଡ଼ପତ୍ର ଦେଲେ ପରା ଭରଣ ପୋଷଣ ପାଇଁ ମିଳିବ ସେଇଟା।
ଆଉ ସେଟା ମିଳିଲେ କ'ଣ କରିବି ପୁଣି? କ'ଣ
ଦାସାରି ମୂଳୁରୁଗା
ପୁଣି ଏତେ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ? ମୁଁ ମୋର ଛାଡ଼ପତ୍ର ଦେବାର ନାହିଁ କି ଟୋଟାଲ ଛାଡ଼ିବାର ନାହିଁ। ଛାଡ଼ିବା କଥା କହିଲେ ବି ଛାଡ଼ିବାର ନାହିଁ।
ଆଚ୍ଛା, ଏବେ ଭରଣ ପୋଷଣ ଯଦି ମାଗନ୍ତି ତାହେଲେ?
ଭରଣ ପୋଷଣ ମାଗ। ନା, ମୁଁ ତାକୁ ଛାଡ଼ିବାର ବି ପ୍ରଶ୍ନ ଉଠୁନି, ମୁଁ ଏମିତି ମଜାକରେ କହିଦେଲି।
ତାଙ୍କର ନାହିଁ, ମୋତେ ଦେବେନି, ଦେବା ପାଇଁ ନାହିଁ।
ଆଉ
ଯଦି ଛାଡ଼ପତ୍ର ଦେବେ ତାହେଲେ ଭରଣ ପୋଷଣ ଗୋଟିଏ ଥରରେ ଦେଇଦେବେ, କିନ୍ତୁ ଏମିତିଆ ଯଦି ରଖିବେ ତାହେଲେ ଡେଲି ଡେଲି ଭରଣ ପୋଷଣ ଦେଉଥିବେ ନା କ'ଣ?
କ'ଣ କରିବା ତ, ଆଉ ବିନା ସ୍ତ୍ରୀରେ ରହିହେବନି। ଆଉ ଯେମିତି ମାନେ ଖାଲି କାନ୍ଧ ହୁଅନ୍ତିନି, ଗାମୁଛା ପକେଇବାକୁ ପଡ଼େ, ସେଇଭଳିଆ ବିନା ସ୍ତ୍ରୀରେ ଭଲ ଲାଗିବନି। ଆଉ ବେଳେବେଳେ ଦୀପା ରାଗିକି ତାଙ୍କ ଘରକୁ, ମାନେ ଘରକୁ ଯାଇଥିବ, ରାଗି ଯାଇଥିବ, ମୁଁ ଯାଇ ତାଙ୍କ ଘରେ ବେଳେବେଳେ ମନାଏ। ଆଉ କ'ଣ କରିବା, ଆଉ ଯେହେତୁ ବାହା ହେଇଛି, ଆଉ ଲୋଡ଼ଟା ମୁଁ ନେଇଛି, ଆଉ ଜୀବନ ସାରା ନେଇକି ଚାଲିବାକୁ ପଡ଼ିବ, ଆଉ କ'ଣ କରିବା, ସାତ ଜନ୍ମ ପାଇଁ ଆକ୍ଚୁଆଲି।
ଆଚ୍ଛା, ଇଏ ଦୀପା ରାଗି ନା ନାଇଁ? ଟୋଟାଲ ଥଣ୍ଡା ପୁରା?
ନା, ଦୀପା ବେଳେବେଳେ ରାଗେ, ସିଚୁଏସନ୍ ନେଇକି, ଆଉ ସ୍ୱାର୍ଥ ଉପରକୁ ଟିକେ ଆଞ୍ଚ ଆସିଲେ ରାଗିଯିବ। ଆଉ
କ'ଣ ସ୍ୱାର୍ଥ?
ମାନେ ସେମିତି କିଛି ଅସୁବିଧା ହେଲା, ମନେକର କେଉଁ ଜିନିଷଟା ସେ ଚାହିଁଛି ଏଇଟା କରିବା ପାଇଁ, ସେଇଟା ବୁଲାବୁଲି କରିବାକୁ ପସନ୍ଦ କରେ, ଆଉ ମୁଁ ଟିକେ ବୁଲାବୁଲି କରିବାକୁ ପସନ୍ଦ କରେ ନା, ଏଇଟା ଫ୍ୟାକ୍ଟ। ମୁଁ ଟିକେ ଘରେ ରହିବାକୁ ମୋତେ ଭଲ ଲାଗେ। ଆଉ ମଜା କଥା, ମୁଁ ଆଜି ପର୍ଯ୍ୟନ୍ତ ମୋ ଶ୍ୱଶୁର ଘର ରହିନି। ମୁଁ ଆଗରୁ ବି ବହୁତ ଥର କହିଛି ଏ କଥା, ମୋ ଶ୍ୱଶୁର ଘର ମୁଁ ବି ରହିନି ଆଜି ପର୍ଯ୍ୟନ୍ତ। ଗୋଟେ ବାହାଘରିଆ ହେଇଥିଲା ଶ୍ୱଶୁର ଘର, ମୁଁ ରାତି 2:30 ବେଳେ ଝିଅ ପଳେଇଲା, ମୁଁ ପଳେଇନି ଘରକୁ, ଦୀପା ତାଙ୍କ ଘରେ ରହିଲା। ତେଣୁ ମେନ୍ କଥା ହେଲା ସିଏ ଟିକେ ବୁଲାବୁଲି କରିବାକୁ ପସନ୍ଦ କରେ, ମୋତେ ଟିକେ କୁହେ ଏଠିକି ନେବ, ସେଠିକି ନେବ, ଏଠିକି ନେବ, ମୁଁ ନିଏ ନା, ସେଇଥିପାଇଁ ସେ ରାଗେ। ଆଉ କ'ଣ।
ଓକେ, ଆଗକୁ କ'ଣ ପ୍ଲାନିଂ ଅଛି ଦୁଇ ଜଣଙ୍କର?
ଆଗକୁ ସେମିତି ପ୍ଲାନିଂ ନାହିଁ, ସବୁ ତ ଈଶ୍ୱରଙ୍କ ହାତରେ ଛାଡ଼ି ଦେଇଛୁ। କାରଣ ଏପର୍ଯ୍ୟନ୍ତ ଆମେ ଯାହା ବି କରିଛୁ, ଯେତେ ବାଟ ଆସିଛୁ, ସବୁ ଈଶ୍ୱରଙ୍କ ପାଇଁ। ମୋତେ ଏଇଟା ଚମତ୍କାର ଭଳି ଲାଗେ। ପରିଶ୍ରମ ଅବଶ୍ୟ ଅଛି, କିନ୍ତୁ ଆଗକୁ ପ୍ଲାନିଂ ଅଛି, ନିଶ୍ଚିତ ଏ ଲାଇନ୍ରେ ଆଗକୁ କିଛି କରିବୁ, ଅଲଗା କିଛି ଇଏ କରିବୁ। ଅଲଗା ଏମିତି ତ ଟିଭି ଲାଇନ୍ରେ ଅଲରେଡ଼ି ବି ମୁଁ କରିସାରିଛି, ଆଉ ଏ ତ ୟୁଟ୍ୟୁବ୍ ଫେସବୁକ୍ ଚାଲିଛି। ଦେଖାଯାଉ ଯଦି ଆଗକୁ କିଛି ଫିଲ୍ମର ଚାନ୍ସ ଆସେ।
ଏ ବର୍ତ୍ତମାନ ପାଇଁ ଗୋଟେ ଭଜନର ଚାନ୍ସ ଆସିଛି, ଆଉ ତାକୁ ତମେ ପୁରା ବାଜିମାତ କରିଛ ନାଇଁ କି? ସେ ଗୀତରୁ ଦୁଇ ପଦ ଆମେ ଦୁଇ ଜଣଙ୍କଠୁ ଶୁଣିବୁ।
ତୁମେ ଜାଣ ମୋ ଅତୀତ, ବର୍ତ୍ତମାନ ଭବିଷ୍ୟତ, ରଖିଥିବ ମୋ ଉପରେ ତୁମ ତାପରେ ଯିବା, ତୁମ ଆଶିଷର ହାତ, ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ତୁମରି କୃପାରେ ମୁଁ ପରିଚାଳିତ, ତୁମରି ଇଚ୍ଛାରେ ମୁଁ ପରିଚାଳିତ।
ଓକେ, ଏବେ ଭାଉଜଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା ଯେଉଁଟାକି ଆପଣ ଭାଇଙ୍କ ପାଇଁ ଡେଡିକେଟ୍ କରିବେ।
ଭାଇଙ୍କ ପାଇଁ।
ସେମିତି କିଛି ଗୀତ ନାହିଁ ଭାଇଙ୍କ ପାଇଁ?
ହଁ, ଆମ କହିବୁ ପ୍ରେମରେ ଗାଇଦେବୁ ନା, ଆମେ କରିଛନ୍ତି ସେଇଟା।
ହାତ ମୋର ମେହେନ୍ଦି ତୋ ନାଁରେ, ସିନ୍ଥି ମୋର ସିନ୍ଦୁର ତୋ ନାଁରେ, ଯାହା କହିବୁ କହ ପଛେ କଷ୍ଟ ଦବୁନି ମନରେ, କହିବୁ ପ୍ରେମରେ, କହିବୁ ପ୍ରେମରେ।
କିଛି ଆଶା ଏମିତି ପୂରଣ ହେଇନଥିବ ଯେଉଁଟାକି କ୍ୟାମେରା ଆଗରେ କହିଦିଅନ୍ତୁ, ସେ ବାଧ୍ୟ ହେବେ ଦେବା ପାଇଁ।
ନା, ସତ କଥା ହେଲା, ମୋର ଯାହା ବି ଆଶା ଥିଲା ଆସ୍ତେ ଆସ୍ତେ ସବୁ ପୂରଣ ହେଇ ହେଇ ଆସୁଛି। ଆଉ ସେମିତି ଆଉ କ'ଣ କହିବି, ସିଏ ମୋ ପୂରଣ କରିବେ ଏତିକି ମୁଁ କହିବି।
କ୍ୟାମେରା ଆଗରେ କ'ଣ କହିବି, ସେମିତି ପାଖରେ ତ କହି ହେଉଛି। ସେମିତି ଆମର ଭଲ ପାଇବା ଥାଉ, ସ୍ନେହ ମମତା ଥାଉ, ଆମ ଅଣ୍ଡରଷ୍ଟାଣ୍ଡିଂ ସେତିକି ଥାଉ, ଆମେ ଯେ ପର୍ଯ୍ୟନ୍ତ ବଞ୍ଚିଛୁ ସେ ପର୍ଯ୍ୟନ୍ତ ଏମିତି ସାଙ୍ଗ ହେଇକି ଥାଉ।
ନା, ତା ପାଇଁ ଏତିକି କହିବି ଯେ ତାର କୋପରେସନ୍ ଏମିତି ମୋ ପ୍ରତି ଥାଉ। ଯଦି ତାର କୋପରେସନ୍ ରହିବ ତ ମୁଁ ଆଗକୁ ବଢ଼ିବି, ଏଇଟା ରିଏଲ୍ ଫ୍ୟାକ୍ଟ। ଯଦି ତା କୋପରେସନ୍ ନ ରହିବ ତାହେଲେ ଆଗକୁ ବଢ଼ିବା କେବେ ବି ପସିବୁଲ୍ ନୁହଁ। ଆଉ ଏ ଲାଇନ୍ରେ ବି ମୁଁ ଆଗକୁ ଯାଇପାରିବିନି, କାରଣ ଇଭିନ୍ ଏବେ ବି ମୋ ମା ଆଉ ମୋ ସ୍ତ୍ରୀ ମୋତେ ଖୋଇ ଦିଅନ୍ତି ମୁଁ ଏଡ଼ିଟିଂ କଲାବେଳେ, ମୋ ଲେଟ୍ ହେଉଥାଏ।
ଆଚ୍ଛା, ସ୍ୱାମୀ ସ୍ତ୍ରୀର ସମ୍ପର୍କ 7 ଜନ୍ମର, ଏମିତିଆ ଏଇ ଜନ୍ମର ଯେଉଁ ସ୍ତ୍ରୀ ମିଳିଛି, ୟାକୁ ଆପଣ ଚାହିଁବେ ଯେ 7 ଜନ୍ମ ଯାଇ ମୋତେ ଦୀପା ମିଳନ୍ତୁ ବୋଲି?
ହଁ, 7 ଜନ୍ମ ଯାଏଁ ମିଳନ୍ତୁ, କିନ୍ତୁ ଯଦି କୁକୁର ଫୁକୁର ଜନ୍ମ ହେଇଗଲେ ସେଇଟା ମୋ ଟେନସନ୍ ହେଲା କି।
ଆଚ୍ଛା,
କୁକୁର ବିଲେଇ ଏମିତି କୁହନ୍ତି ନା, ମଣିଷ ହବୁ, ତାପରେ ମୋ ବାପା କୁହନ୍ତି ଆଗେ ମଣିଷ ହେଲୁ, ତାପରେ ପୁଣି କୁକୁର ହବୁ, ଛେଳି ହବୁ, ତାପରେ ଗାଈ ହବୁ, ଏମିତି ବିଭିନ୍ନ ପଶୁପକ୍ଷୀ ବି ହେବି, ପିମ୍ପୁଡ଼ି ବି ମଝିରେ ମଝିରେ ହବୁ,
ତାପରେ ଚିହ୍ନିବା ବି କଷ୍ଟ ହେଇଯିବ।
ଚିହ୍ନିବା କଷ୍ଟ ହେଇଯିବ, ସେଇ ଟାଇପ୍ର କଥା। ମନେକର ମୁଁ ଛେଳି, ସିଏ କୁକୁର, କେମିତି କ'ଣ ସେଠି ଚିହ୍ନିବେ, ଏଇ ଟାଇପ୍ର କଥା।
ତାହେଲେ ଆପଣ ଗାଈ, ସିଏ ଏଇ ଯେଉଁ ସିଏ ଗାଈ, ଆପଣ ଷଣ୍ଢ ହେବା ଦରକାର,
ଆଉ ହଁ, ମାନେ ସେ ଗୋଟିଏ ଜାତିର ହେବା ଦରକାର, ଆମେ ମଣିଷ ହେବା ଦରକାର। ମଣିଷ ହେଲେ ଯାଇକି ଆମର ଗାଈ ଷଣ୍ଢ ହେଲେ କ'ଣ ସିଏ ମାନେ ଆମ ଭିତରେ ଆମକୁ ଆମେ ଚିହ୍ନି ପାରିମୁ। ଆଉ ଆର ଜନ୍ମରେ ଏଇଟା କ'ଣ କରଣ ଅର୍ଜୁନ ଇଏ ବନ୍ଧନ ପ୍ୟାର କା ବନ୍ଧନ ଜାଣି ହେବନି। ମଣିଷ ହେଲେ ଚିହ୍ନିମୁ, ହଁ, ବ୍ଲକ୍ କରିହେବନି।
ବ୍ଲକ୍ କରିହେବନି ନା?
ଆଉ ମଣିଷ ହେଲେ ଚିହ୍ନିମୁ, ତା ହାତକୁ ମୋତେ ଧରିମୁ, ସେଠି ନିଆଁ ଭଳିଆ ବାହାରିବ, ମୁଁ ଜାଣିନେବି ଆର ଜନ୍ମରେ ଇଏ ହେଇଥିଲା, ଏମିତି ସବୁ ହେବ।